ମହିଳା ବିଜୁ ଜନତା ଦଳର ମିଳନ ବୈଠକ। କନ୍ଧମାଳ ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁରଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ଚାରିଗୋଟି ବ୍ଲକର ମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହଜାର ହଜାର ମହିଳା ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ନିମନ୍ତେ ଯେଉଁସବୁ ଯୋଜନାମାନ କରି ମହିଳାମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଏବଂ ମହିଳାମାନେ ନିଜର ଅଧିକାର ପାଇବା ନିମନ୍ତେ ଯେଉଁସବୁ ସୁଯୋଗ ଦେଇଅଛନ୍ତି, ସେସବୁ ବିଷୟରେ ମହିଳାମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ନିର୍ବାଚନରେ କିପରି ମହିଳାମାନଙ୍କ ଭୋଟ ସଂଖ୍ୟା ଅଧିକ ମାତ୍ରାରେ ଆସି ବିଜୁ ଜନତା ଦଳକୁ ବିଜୟ ଲାଭ କରିପାରିବ, ଏଥିନିମନ୍ତେ ମହିଳା ସଭାନେତ୍ରୀ ପୁନମ କହଁର ସଭା ସମିତିରେ ଯୋଗ ଦେଇଥିବା ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ଗାଁ ଗହଳିରେ ଘର ଘର ବୁଲି ରଣନୀତି ଆରମ୍ଭ କରିବା ପାଇଁ କହିଥିଲେ। ଏହି ଦିଗରେ ଖୁସିର ବିଷୟ, ପୂର୍ବତନ ସଭାନେତ୍ରୀ କଂଗ୍ରେସ ଦଳର ଲଲିତା ପ୍ରଧାନ ଓ ତାଙ୍କର ଶହ ଶହ କର୍ମୀମାନଙ୍କୁ ତାଙ୍କ ସାଙ୍ଗରେ ନେଇ ଆସି ଉକ୍ତ ବୈଠକରେ ସାମିଲ କରାଇଥିବା ଦେଖିବାକୁ ମିଳିଥିଲା ଏବଂ ବିଜେପିର ଅନେକ ନାରୀ ନେତ୍ରୀମାନଙ୍କୁ ବିଜୁ ମହିଳା ଜନତା ଦଳରେ ସାମିଲ କରାଇଥିଲେ ଶ୍ରୀମତୀ ପୁନମ କହଁର। ସଭାରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର, ବ୍ଲକ ମହିଳା ସଭାନେତ୍ରୀ ଅନିତା ମଲ୍ଲିକ, ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣ ପାଣିଗ୍ରାହୀ, ବ୍ଲକ ସଭାପତି ବାସୁଦେବ ପଣ୍ଡା ଓ ଅନ୍ୟାନ୍ୟ ନାମୀଦାମୀ କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର 12 ଗୋଟି ବ୍ଲକରେ ଗ୍ରାମଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ନିର୍ବାଚନ ଥିବା ଯୋଗୁଁ ସ୍ଥାନେ ସ୍ଥାନେ ବୁଲି ନିଜର ଦକ୍ଷତା, ସାହସିକତା, ମାନବିକତା, ଆନ୍ତରିକତା ଦେଖାଇ ପୁନମ କହଁର ନିଜର ମହିଳା ନେତ୍ରୀ ଭାବେ ଖୁବ୍ କମ୍ ସମୟ ଭିତରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏବଂ ସମଗ୍ର ଜିଲ୍ଲାକୁ ବିଜୁ ଜନତା ଦଳର ଯୋଜନାଗୁଡ଼ିକ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁନମ କହଁରଙ୍କ କାର୍ଯ୍ୟକଳାପ ପ୍ରତି ଗଣମାଧ୍ୟମ ସଂଘ, ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।